କରି ଅନାଇଥିବେ ଧର୍ମେନ୍ଦ୍ରଙ୍କ ସମର୍ଥକ। ଟିକେଟ କାଟିବାକୁ ଅପରାଜିତା କରୁଛନ୍ତି ଚକ୍ରାନ୍ତ। 2024 ନିର୍ବାଚନ ବିଜେପି ପାଇଁ ସହଜ ନୁହଁ। ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ ବିଜେପିକୁ ଅଧିକ ଭୟ ଘାରିଛି ଗୋଷ୍ଠୀ କନ୍ଦଳକୁ ନେଇ। ପୂର୍ବରୁ ଆମେ କହିସାରିଛୁ, ଦଳ ଭିତରେ ତିନୋଟି ଗୋଷ୍ଠୀ ଏବେ ପରସ୍ପରର ଗୋଡ଼ ଟାଣିବାକୁ ଚାହିଁ ରହିଥିବା ଚର୍ଚ୍ଚା ହେଉଛି। ଯେହେତୁ ମନମୋହନ ସଭାପତି ଅଛନ୍ତି, ତେଣୁ ତାଙ୍କ ସମର୍ଥନରେ ଥିବା ନେତାଙ୍କ ଟିକେଟ ସୁରକ୍ଷିତ ବୋଲି କୁହାଯାଉଛି। ଅନ୍ୟପଟେ ଧର୍ମେନ୍ଦ୍ର ନିଜ ପାଇଁ ସୁରକ୍ଷିତ ଆସନ ଅନ୍ୱେଷଣରେ ଥିବାରୁ ସମର୍ଥକଙ୍କ ଟିକେଟ ପାଇଁ ଲବି କରିବାକୁ ସମୟ ପାଉନଥିବା ଶୁଣିବାକୁ ମିଳୁଛି। ଆଉ ଏହାକୁ କାଳେ ସୁଯୋଗ ଭାବେ ଧରି ନେଇଛନ୍ତି ଅପରାଜିତା। ଧର୍ମେନ୍ଦ୍ରଙ୍କ ସମର୍ଥକଙ୍କୁ କିଭଳି ଟିକେଟ ନ ମିଳିବ, ସେ ନେଇ ଅପରାଜିତା ଅଙ୍କ କଷୁଥିବା କୁହାଯାଉଛି। ଅପରାଜିତା ଧର୍ମେନ୍ଦ୍ରଙ୍କ ମଧ୍ୟରେ କିଭଳି ସମ୍ପର୍କ, ତାହା କାହାକୁ ଅଛପା ନାହିଁ। ଜଣକ ଛାଇ ପଡ଼ିଲେ ଅନ୍ୟ ଜଣକ ନାଇ ଡିଏଁ ବୋଲି ବିଜେପି କର୍ମୀଙ୍କ ମୁହଁରୁ ଶୁଣିବାକୁ ମିଳେ। ଏଭଳି ସ୍ଥଳେ ଧର୍ମେନ୍ଦ୍ରକୁ ରାଜ୍ୟ ରାଜନୀତିରେ ପ୍ରଭାବଶାଳୀ କରିବା ସପକ୍ଷରେ ଅପରାଜିତା ନଥିବା ଶୁଣିବାକୁ ମିଳେ। ତେଣୁ କଳେ ବଳେ କୌଶଳେ ଧର୍ମେନ୍ଦ୍ରକୁ ରାଜ୍ୟ ବିଜେପିରେ ପ୍ରଭାବହୀନ କରିବାକୁ ଅପରାଜିତା ଭିତିରିଆ ଉଦ୍ୟମ କରନ୍ତି ବୋଲି ଦଳୀୟ କର୍ମୀ ଟୁପୁରୁ ଟାପୁରୁ ହୁଅନ୍ତି। ଏପରିକି ମନମୋହନଙ୍କୁ ମୋହରା କରି ଅପରାଜିତା ଏ ଉଦ୍ୟମରେ କିଛି ମାତ୍ରାରେ ସଫଳ ହୋଇଥିବା ଶୁଣିବାକୁ ମିଳେ। କିନ୍ତୁ ମନମୋହନଙ୍କ ସହ ଅପରାଜିତାଙ୍କ ସମ୍ପର୍କରେ ଭଟ୍ଟା ପଡ଼ିବା ପରେ ଏ ପ୍ରକ୍ରିୟାରେ କିଛି ଦିନ ପାଇଁ ବ୍ରେକ୍ ଲାଗିଥିଲା। ତେବେ ଧର୍ମେନ୍ଦ୍ର ଏବେ ଯାଏଁ ନିଜ ପାଇଁ ସୁରକ୍ଷିତ ଆସନ ଖୋଜିବାରେ ବ୍ୟସ୍ତ ରହୁଥିବାରୁ ଏହାକୁ ନିଜ ସମର୍ଥକଙ୍କ ପାଇଁ ଅପରାଜିତା ସୁଯୋଗ ଭାବେ ଧରି ନେଇଥିବା କୁହାଯାଉଛି। ଆଉ ଏଥିପାଇଁ ବହୁ ପୂର୍ବରୁ ଅପରାଜିତା ପ୍ଲଟ୍ ମଧ୍ୟ ପ୍ରସ୍ତୁତ କରିସାରିଥିବା ଶୁଣିବାକୁ ମିଳୁଛି। ମନମୋହନ ନୂଆ ନୂଆ ସଭାପତି ହେବା ପରେ ଅପରାଜିତା ରାଜ୍ୟର ବିଭିନ୍ନ ସ୍ଥାନକୁ ଗସ୍ତ କରିଥିଲେ। ସେତେବେଳେ ଏହି ଗସ୍ତ ନିଜ ସମର୍ଥକଙ୍କ ପାଇଁ କ୍ଷେତ୍ର ପ୍ରସ୍ତୁତ କରିବା ପାଇଁ ଥିଲା ବୋଲି ଚର୍ଚ୍ଚା ହେଉଛି। ସେହି ସମୟରେ ଧର୍ମେନ୍ଦ୍ରଙ୍କ ସମର୍ଥକ ଅପରାଜିତାଙ୍କ ରାଲିରେ ସାମିଲ ହେଉନଥିଲେ। ତେଣୁ ନିଜ ସମର୍ଥକଙ୍କୁ ସ୍ଥାନୀୟ ଅଞ୍ଚଳରେ ବିଜେପି ଚେହେରା ଭାବେ ସାମ୍ନାକୁ ଆଣିବାରେ ଅପରାଜିତା ସଫଳ ହୋଇଥିଲେ ବୋଲି ଶୁଣିବାକୁ ମିଳୁଛି। ଏହା ସହ ଧର୍ମେନ୍ଦ୍ରଙ୍କ ସମର୍ଥକଙ୍କୁ ବିଦ୍ରୋହୀ ଗୋଷ୍ଠୀ ଭାବେ ଟ୍ୟାଗ୍ ଦେଇ ନିଜ ସମର୍ଥକଙ୍କ ପାଇଁ ଅପରାଜିତା ରାସ୍ତା ଫିଟେଇଥିବା କୁହାଯାଉଛି, ଯାହା ଧର୍ମେନ୍ଦ୍ରଙ୍କ ସମର୍ଥକଙ୍କୁ ଟିକେଟ ଲବିରେ ପଛୁଆ ରଖିଥିବା ଶୁଣିବାକୁ ମିଳୁଛି। ଏପରିକି ନିଜ ସମର୍ଥକଙ୍କ ପାଇଁ ଅପରାଜିତା ଦିଲ୍ଲୀରେ ଲବି କରୁଥିବା ବେଳେ ଧର୍ମେନ୍ଦ୍ର ନିଜ ଆସନକୁ ପକ୍କା କରିବାକୁ ରାଜ୍ୟ ବିଜେପି ନେତାଙ୍କ ଦ୍ୱାରା ଲବି କରାଯାଉଥିବା ଚର୍ଚ୍ଚା ହେଉଛି। ତେଣୁ ଏବେଠୁ ହୁସିଆର ନହେଲେ ଆଗକୁ ଧର୍ମେନ୍ଦ୍ରଙ୍କ ସମର୍ଥକଙ୍କୁ ବକରା ହେବାକୁ ପଡ଼ିବ, ଏହା ନିଃସନ୍ଦେହ।